ଜଳୁଛି ପଶ୍ଚିମ, ସନ୍ତୁଳି ହେଉଛି ଉପକୂଳ, ଟକ୍ ଟକ୍ ଫୁଟୁଛି ଟିଟଲାଗଡ଼, 45 ଡିଗ୍ରୀ ଛୁଇଁଛି ବଲାଙ୍ଗୀର ପାରା। ଦିନ 10ଟା ପରେ ରାସ୍ତାଘାଟ ଜନଶୂନ୍ୟ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ତାତିରୁ ମିଳିବନି ତ୍ରାହି। ଏଭଳି ପୂର୍ବାନୁମାନ କରିଛି ଭୁବନେଶ୍ବର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ଚାରୋଟି ଜିଲ୍ଲା ବଲାଙ୍ଗୀର, ବୌଦ୍ଧ, ସୋନପୁର ଓ ବରଗଡ଼କୁ ୟେଲୋ ଆଲର୍ଟ ଜାରି କରାଯାଇଛି। 7 ଏବଂ 8 ତାରିଖରେ ମଧ୍ୟ ଏହି ଜିଲ୍ଲାଗୁଡ଼ିକରେ ଗ୍ରୀଷ୍ମ ପ୍ରବାହ ପାଇଁ ସତର୍କତା ଜାରି କରାଯାଇଛି।
मैक्सिमम हाईएस्ट जो टेम्परेचर बोलांगीर का 45 डिग्री सेल्सियस दर्ज किया गया है, भुवनेश्वर का 35.7 डिग्री सेल्सियस और कटक का 35.6 डिग्री सेल्सियस दर्ज किया गया। डे 1 में, डे 2 में और डे 3 में, 3 दिन में हीट वेव की येलो वार्निंग दी गई है चार जगहों पर, जिसमें बारगढ़, बोलांगीर, सोनपुर और बौद्ध है।
ଉପକୂଳ ଓଡ଼ିଶାରେ ବି ସ୍ଥିତି ସଙ୍ଗୀନ। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଏଭଳି ପାଗ ରହିବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ସେପଟେ ଦକ୍ଷିଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ଜାରି ରହିଛି କାଳବୈଶାଖୀର ପ୍ରଭାବ। ଆସନ୍ତା 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ଓ ବିଜୁଳି ପାଇଁ 11ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଢେଙ୍କାନାଳ, ଅନୁଗୁଳ, କଟକ, କୋରାପୁଟ, ରାୟଗଡ଼ା ଏବଂ କନ୍ଧମାଳ ଜିଲ୍ଲାକୁ ସତର୍କତା ଜାରି କରାଯାଇଛି।
ତାପମାତ୍ରା ଯଦି 35 ଡିଗ୍ରୀ ଭଳିଆ ରହୁଛି ଏବଂ ଆର୍ଦ୍ରତା 60 63 ଭଳିଆ ରହୁଛି, ତେଣୁ ଆପଣଙ୍କୁ ତାପମାତ୍ରା ଯେଉଁ ଅନୁଭବ ହେବ, ସେଥିରେ ଆପଣଙ୍କର 50 ଡିଗ୍ରୀ ଉପରେ ଅନୁଭୂତ ହେବାର ସମ୍ଭାବନା ରହୁଛି। କାରଣ ଏଇ ଯେଉଁ ଆର୍ଦ୍ରତା ପ୍ରଭାବରେ ଆପଣଙ୍କର ଯେଉଁ ରହୁଛି, ଦେହରୁ ଝାଳ ବୋହୁଛି, ତା ସହଜରେ ଶୁଖିନଥାଏ, ଯାହାଦ୍ୱାରା ଆପଣ ତାପମାତ୍ରା ବୃଦ୍ଧି ହୋଇଥାଏ ଶରୀରରେ ଏବଂ ଶରୀରକୁ ଆପଣଙ୍କ ଆବଶ୍ୟକ ଥଣ୍ଡା ମଧ୍ୟ ଲାଗିନଥାଏ। ତେଣୁ ଏଇ ଯେଉଁ ଆର୍ଦ୍ରତା ଯେଉଁ ର ବିଶେଷ ପରିବର୍ତ୍ତନ ହେବନି, ଆଗାମୀ କିଛି ଦିନ, 4ରୁ 5 ଦିନ ପର୍ଯ୍ୟନ୍ତ ଏହିପରି ପାଗ ଲାଗି ରହିବ।
अगले 5 दिन तक उड़ीसा के कुछ डिस्ट्रिक्ट में हल्की से मध्यम वर्षा और थंडरस्टॉर्म की होने की संभावना है, जिसमें कि डे 1 यानी कि आज अनुगुल, ढेंकनाल, कटक, खुर्दा, नयागढ़, पुरी, गंजम, गजपति, रायगड़ा, कोरापुट, इन डिस्ट्रिक्ट में कुछ स्थानों पर हल्की से मध्यम वर्षा होने की संभावना है और बाकी के जो बचे हुए डिस्ट्रिक्ट, उसमें एक दो स्थानों पर हल्की से मध्यम वर्षा होने की संभावना है।
ମୌସୁମୀ କେବେ ଓଡ଼ିଶା ଛୁଇଁବ, ତାହା ଏବେ ବି ସ୍ପଷ୍ଟ ହୋଇନାହିଁ। ଆକାଶରେ ମେଘଖଣ୍ଡ ଏକତ୍ରିତ ହେଉଥିଲେ ମଧ୍ୟ ପାଗ ଅନୁକୂଳ ନଥିବାରୁ ରାଜ୍ୟରେ ନିଅଣ୍ଟିଆ ରହିଛି ପ୍ରାକ୍ ମୌସୁମୀ ବର୍ଷା। ଭୁବନେଶ୍ୱରରୁ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।